Hello everyone, welcome back to Barkha Mahapatra channel, ଯିଏକି ମୋ ଭାଉଜ। ତ ଏବେ ଭାଉଜ ଭିଡ଼ିଓ ସୁଟ୍ କରୁଛନ୍ତି ଆଉ ଏବେ ମୁଁ ମୋ ଭାଇଙ୍କୁ ରାକ୍ଷୀ ପିନ୍ଧେଇବି। ସୋ ଆକ୍ଚୁଆଲି ମୋର ଆଜି ଅଫିସ୍ ଅଛି, ଛୁଟି ନାହିଁ, ତ ଆମେ ଜଲ୍ଦି ଜଲ୍ଦିରେ ଅଛୁ। ସକାଳ ଏବେ ପ୍ରାୟ 8ଟା ବାଜିଛି, ତ ମୁଁ ଜଲ୍ଦି ସେ ରାକ୍ଷୀ ବାନ୍ଧିବି ଆଉ ଜଲ୍ଦି ଜଲ୍ଦି ଅଫିସ୍ ବାହାରି ଯିବି। ବାକିର ସିନ୍ କ'ଣ ରହୁଛି, ଆପଣମାନେ ଏନ୍ଜୟ କରିପାରିବେ। ଏଇଟା ମୁଣ୍ଡରେ ପକାନ୍ତି ନା?
କ'ଣ? ନାହିଁ।
One, two, three, start.
ପାଣି ଦେଇ ଲଗାନ୍ତି ଟିକେ ନା ଆଉ।
ହବ, ଥାକିବ, ତାପରେ ବନ୍ଦାନ୍ତି। ତ ଗାଇଜ୍, ଆଜି ଆମେ ଶିଖିବା ରାକ୍ଷୀକୁ ଖୋଲନ୍ତି କେମିତି। ପ୍ରଥମତଃ ତ ରାକ୍ଷୀକୁ ଏମିତି ଖୋଲନ୍ତି ନାହିଁ, ଯେମିତି ମୁଁ ଏବେ ଖୋଲିଲି।
ଏଟା କୋଉ ଫୁଲ?
ହାଇବ୍ରିଡ୍ ଫୁଲ। ଗଣ୍ଠି ପକେଇଦେବି ନା କ'ଣ?
ଯାହା ପକଉଛି ପକା। ସୋ
କୋଉଟା ଖାଇବ?
ମିଠା ମୋ ହେଲ୍ଥ ପାଇଁ ବହୁତ ଭଲ, ବଟ୍ ହାଲକା ଟିକେ ଖାଇଦେବା, ଯେହେତୁ ଭଲ ଲାଗେ।
କୋଉଟା ଦେବି, କଳାଟା ନା ଧଳାଟା?
Anything is okay.
ୟା ପରେ 10 ଟଙ୍କାରେ କୁର୍ମି ଔଷଧ ବି ଦେବାକୁ ପଡ଼ିବ।
ସକାଳୁ ସକାଳୁ ଖାଲି ପାଟିରେ, ଖାଲି ପେଟରେ।
ତ ଗାଇସ୍, ଖାଲି ମିଠା ଖାଇ କୁର୍ମି ନ ହଉ, ସେଥିପାଇଁ ମିଠାରେ ହଳଦୀ ଲଗେଇ ଖାଉଛୁ। ଆପଣମାନେ ବି କରିପାରିବେ। ବର୍ତ୍ତମାନ ପାଇଁ ଏତିକି, ମୁଁ ଥାକୁଛି। ନମସ୍କାର।
ଗିଫ୍ଟ ତ ଦିଅ।
ଦିଆହଉଛି, ଦିଆହଉଛି, ଗୁଗୁଲ ପେ। ହୁଁ ହୁଁ ହୁଁ
ଚେକ୍ କରିଦେବା କେତେ ପଇସା ଆସିଛି। ପଇସା ଆସିଯାଇଛି ଗାଇଜ୍, ବହୁତ ପଇସା ଆସିଛି ମଧ୍ୟ ଲାଗୁଛି। ପୋତି ହେଇଯିବି, ଦେଖିଦେଲେ ବି ଜଣା ପଡ଼ିବ।
ଦର୍ଶକ ବନ୍ଧୁ, ମୋର ବି ରାକ୍ଷୀ ବନ୍ଧା ହେଇଗଲା, ମାନେ ମୁଁ ମୋ ଭାଇକୁ ବି ରାକ୍ଷୀ ବାନ୍ଧିଦେଲି। ମୋ ହଜବେଣ୍ଡ ସକାଳ 8ଟାରେ ରାକ୍ଷୀ ବନ୍ଧେଇଥିଲେ ତାଙ୍କ ଭଉଣୀଙ୍କଠୁ, କିନ୍ତୁ ମୁଁ ଆଜ ଅ ଭଉଣୀ, ମୁଁ ରାତି 9ଟାରେ ମୁଁ ମୋ ଭାଇକୁ ରାକ୍ଷୀ ବାନ୍ଧୁଛି। ଯେହେତୁ ଆଜି ମୋ ଭାଇର ଅଫିସ୍ ଥିଲା, ତ ସେ ଯାଇଥିଲା ଭାରି ଅଫିସ୍, ତ ସେ 8ଟାରେ ଆସିଲା, ତ ତାପରେ ଯାଇକି ମୁଁ ରାକ୍ଷୀ ବାନ୍ଧିଲି। ତ ଲେଟ୍ ହେଇଗଲା, କିଛି ଅସୁବିଧା ନାହିଁ। ତ ଆମେ ଆମର ରାକ୍ଷୀ ବାନ୍ଧିଲୁ, ଟିକେ କଥାବାର୍ତ୍ତା ହେଲୁ, ଫ୍ୟାମିଲି ଟାଇମ୍ ଟିକେ ଥିଲା। ତ ଆମେ ସେଇଠି ମୁଁ ବେଶୀ କିଛି ସୁଟ୍ କରିନି, ଗୋଟେ ସର୍ଟ ଭ୍ଲଗ୍ ଏଇଟା। ତ ଆପଣଙ୍କୁ ମୁଁ ଆଶା କରୁଛି କି ଭିଡ଼ିଓଟି ବହୁତ ପସନ୍ଦ ଆସିବ ଆପଣ। ଆମେ ତାପରେ ମିଠା ଖିଆ ଖିଆ ହେଲୁ, ଆମର ଡିନର୍ ମଧ୍ୟ ହେଲା। ତାପରେ ଆମେ ଟିକେ କଥାବାର୍ତ୍ତା ହେଲୁ ଆମ ଫ୍ୟାମିଲି ମେମ୍ବର ସମସ୍ତେ। ତାପରେ ଆମେ ଆସିଲୁ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ବହୁତ ପସନ୍ଦ ଆସିବ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କର ମତାମତ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଆଜିର ଭିଡ଼ିଓ ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ କିଛି ଏମିତି ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।